ଆଜି ସୁରୁଖୁରୁରେ ଚାଲିଥିଲା ବିଧାନସଭା ପ୍ରଶ୍ନକାଳ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଉପରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ପ୍ରସ୍ତାବ ନଥିବା ଗୃହରେ ବିବୃତ୍ତି ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଓଡ଼ିଶାର 6ଟି ଉପକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମରେ 694ଟି ବହୁମୁଖୀ ଆଶ୍ରୟସ୍ଥଳୀ ଓସ୍ମା ପକ୍ଷରୁ ନିର୍ମାଣ କରିଛନ୍ତି ରାଜ୍ୟ ସରକାର। ସେହିପରି 65ଟି ଆଶ୍ରୟସ୍ଥଳୀ ରେଡ୍କ୍ରସ୍ ପକ୍ଷରୁ ନିର୍ମାଣ କରାଯାଇଛି। ମୋଟ 759ଟି ବହୁମୁଖୀ ଆଶ୍ରୟସ୍ଥଳୀ ଓଡ଼ିଶାରେ ରହିଛି। ପଞ୍ଚାୟତ ସ୍ତରରେ ଭିତ୍ତିରେ ଭଙ୍ଗାଯାଇଥିବା ଆଶ୍ରୟସ୍ଥଳୀଗୁଡ଼ିକର ମରାମତି କରାଯାଇଛି। ବାକି ସବୁର ଯାଞ୍ଚ ଚାଲିଛି। ରିପୋର୍ଟ ଆସିଲେ ମରାମତି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପ୍ରଶ୍ନକାଳରେ କହିବାକୁ ସୁଯୋଗ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେଡି ବିଧାୟକ ଉମା ସାମନ୍ତରାୟ। 13 ତାରିଖରୁ ଆଜି ଯାଏ ସୁଯୋଗ ମିଳିନାହିଁ, ଆମେ ବିଧାନସଭା ଆସିବୁ କାହିଁକି ବୋଲି ବିଧାୟକ ପ୍ରଶ୍ନ କରିଛନ୍ତି। ସେପରି ଆଜି ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇଥିଲା।
ବଳକୁ ଆଖି ଆଗରେ ରଖି ସାର୍ ତାକୁ କରାଯିବ ଆଗକୁ। ଆଉ ସାର୍, ମାନ୍ୟବର ସଭ୍ୟ ଯେଉଁଠି ଯେଉଁଠି କହିଛନ୍ତି, ଯେତେବେଳେ ଅର୍ଥର ବ୍ୟବସ୍ଥା ହେବ, ଏ ସମୟ ଆସିବ, ନିଶ୍ଚିତ ଭାବେ ସେଗୁଡ଼ାକୁ ମୁଁ ସାର୍ ଦୃଷ୍ଟି ଦେବି। ଏବଂ ତା ବାଦେ ମଧ୍ୟ ବିଭିନ୍ନ ଜାଗାରେ ଉପକୂଳବର୍ତ୍ତୀ ଇଲାକାରେ ଆଶ୍ରୟସ୍ଥଳୀର ଆବଶ୍ୟକତା ଅଛି, ତାକୁ କରାଯିବ। ଆଉ ଗୋଟେ ରିପେୟାର କଥା ସାର୍ କହୁଥିଲେ ମାନ୍ୟବର ସଭ୍ୟ। ସାର୍, ବାସ୍ତବିକ ଇଏ ଯାହା ସେତେବେଳେ ହେଇଥିଲା, ମୁଁ ତାକୁ କହିଛି ସାର୍, ଟୋଟାଲ ସେତେବେଳେ ହେଇଥିଲା ବିଭିନ୍ନ ସମୟରେ 759ଟି ହେଇଥିଲା, 694ଟି ଓଏସ୍ଡମା କରିଥିଲେ ଏବଂ 65ଟି ରେଡ଼କ୍ରସ୍ କରିଥିଲେ। ଏମିତି ଟୋଟାଲ ହେଇଛି ସାର୍ 759। ଏବଂ ପରବର୍ତ୍ତୀ ଅବସ୍ଥାରେ ସାର୍, ଯେତେବେଳେ ମହାବାତ୍ୟା ସାର୍ ହେଇଥିଲା, ସେତେବେଳେ ମଧ୍ୟ ବହୁ ଅନୁଷ୍ଠାନ ଏବଂ ଇଣ୍ଡିଆନ୍ ରେଡ଼କ୍ରସ୍, ବହୁ ରାଜ୍ୟ ଏମିତି ହେଇକି ସାର୍ ମେଞ୍ଚେ ଆମକୁ ଦେଇଥିଲେ ସାର୍। ସେଗୁଡ଼ାକ ରିପେୟାର ଆବଶ୍ୟକତା ଅଛି।